ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଚଉପଦୀର ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫାଷ୍ଟ ଆମେ ଚଉପଦୀ କ'ଣ ତା ବିଷୟରେ ଆଲୋଚନା କରିବା ପୂର୍ବରୁ ତାର ଉପକ୍ରମ ବିଷୟରେ ଟିକେ ଆଲୋଚନା କରିଦେବା। ତ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟର ଅନ୍ୟତମ ଜନପ୍ରିୟ ସଙ୍ଗୀତଧର୍ମୀ ଗୀତିକା ହେଉଛି ଚଉପଦୀ। ଚଉପଦୀ ଶବ୍ଦଟି ସଂସ୍କୃତ ଚତୁଷ୍ପଦ ଶବ୍ଦରୁ ନିଷ୍ପନ୍ନ। ସଂସ୍କୃତରେ ଚାରିଗୋଟି ପାଦ ବିଶିଷ୍ଟ ରଚନା ଚତୁଷ୍ପଦୀ ନାମରେ ଅଭିହିତ କରାଯାଇଥାଏ। ତ ହିନ୍ଦୀ ଭାଷାରେ ଚୌପଇ ବା ଚୌପଇଆ ଗୀତ ନାମରେ ଏହା ନାମିତ ଅଛି। ତ ଏଠି ଆମେ ଫାଷ୍ଟ ବୁଝିବା ଚଉପଦୀ। ତ ପ୍ରାଚୀନ ଓଡ଼ିଆ ଗୀତିକାବ୍ୟରେ ଅନ୍ୟତମ ଜନପ୍ରିୟ ସଙ୍ଗୀତ ଧର୍ମୀ କିଏ ଥିଲେ? ଚଉପଦୀ ଥିଲା। ମାନେ ଯେତେବେଳେ ପୂର୍ବତନ ବା ପ୍ରାଚୀନ ଯୁଗର ଯେଉଁ ବିଭିନ୍ନ ପ୍ରକାର ଗୀତିକାବ୍ୟ ରଚନା ହେଇଥିଲା, ସେଇ ସମୟରେ ଗୋଟେ ଯେମିତିକି ଚଉତିଶା, କୋଇଲି, ଚଉପଦୀ ଏଇସବୁ ଥିଲା। ତ ସେଇଭଳି ମଧ୍ୟ ଚଉପଦୀଟା ସମସ୍ତଙ୍କର କ'ଣ ଲୋକପ୍ରିୟ ଥିଲା, ସଙ୍ଗୀତ ଧର୍ମୀ ଥିଲା। ତ ଏହା ହେଉଛି ଚଉପଦୀ ବା ଚଉପଦୀ ଶବ୍ଦଟି କେଉଁଠୁ ଆସିଛି ନା ସଂସ୍କୃତ ଚତୁଷ୍ପଦ ଶବ୍ଦରୁ ଏହା କ'ଣ ନିଷ୍ପନ୍ନ ହୋଇଛି। ତ ସଂସ୍କୃତରେ ଚାରିଗୋଟି ପାଦ ବିଶିଷ୍ଟ ରଚନାକୁ ହିଁ କ'ଣ ଚଉପଦୀ ନାମରେ ଆଖ୍ୟା ଦିଆଯାଇଛି। ତ ଏଇଟାକୁ ହିନ୍ଦୀ ଭାଷାରେ କେଉଁମାନେ ଚୌପଇ ବା ଚଉପଇଆ ବୋଲି ଗୀତି ନାମରେ କ'ଣ ଏହାର ନାମକରଣ କରିଛନ୍ତି। ତାପରେ ଚଉପଦୀର ଅର୍ଥ ଏବଂ ସଂଜ୍ଞା ଉପରେ ଆଲୋଚନା କରିବା। ଅର୍ଥ ଓ ସଂଜ୍ଞା। ଚଉପଦୀ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଚାରିପଦ ବିଶିଷ୍ଟ କବିତା। କିନ୍ତୁ ଓଡ଼ିଆ ଗୀତି ସାହିତ୍ୟରେ ଚାରି ବା ଚାରିରୁ ଅଧିକ ପଦ ବା ଧାଡ଼ି ଥିବା ସ୍ୱତନ୍ତ୍ର ସଙ୍ଗୀତ ରଚନାକୁ ଚଉପଦୀ କୁହାଯାଏ। ଏହା ଆଧୁନିକ ଯୁଗର ଲିରିକ୍ସ ବା ଗୀତ ସହ ତୁଳନା କରାଯାଇଛି। ତ ଚଉପଦୀ ଶବ୍ଦର ଆଭିଧାନିକ ଅର୍ଥ ହେଉଛି କ'ଣ ନା ଯେଉଁଟା ଚାରିପଦ ବିଶିଷ୍ଟ ଗୋଟେ କବିତାକୁ ଚଉପଦୀ ବୋଲି କୁହାଯାଏ। କିନ୍ତୁ ଓଡ଼ିଆ ଗୀତି ସାହିତ୍ୟରେ ଚାରି ବା ଚାରିରୁ ଅଧିକ ପଦ ହେଇଥିବ ବା ଲାଇନ୍ ଯେଉଁ ଧାଡ଼ି ସ୍ୱତନ୍ତ୍ର ସଙ୍ଗୀତ ଗୋଟେ ରଚନା କରିଥିବ, ତାହାକୁ କ'ଣ ଚଉପଦୀ ବୋଲି କୁହାଯାଏ। ତ ଏ ଆଧୁନିକ ଯୁଗରେ ଲିରିକ୍ସ ବା ଗୀତ ସହ ତୁଳନା କରାଯାଉଥିଲା। ତ ଆଜିକାଲିର ଯୁଗରେ ଏହାକୁ ଲିରିକ୍ସ ବା ଆଧୁନିକ ଗୀତ ବୋଲି ତୁଳନା କରାଯାଏ। ତାପରେ ତା'ର ବୈଶିଷ୍ଟ୍ୟ ଜାଣିବା ଅଛି କ'ଣ କ'ଣ ପଏଣ୍ଟ ନା ପୂର୍ଣ୍ଣ ଗୀତିକାବ୍ୟ, ସ୍ୱାଧୀନ ରଚନା, ରାଗରାଗିଣୀ ପ୍ରୟୋଗ, ଭାବ ପ୍ରଧାନ। ତାପରେ ଅଛି ଏତିକି ଚାରିଟା ପଏଣ୍ଟ ହେଲା। ପୂର୍ଣ୍ଣ ଗୀତିକାବ୍ୟ କ'ଣ ନା ଚଉପଦୀ ସମ୍ପୂର୍ଣ୍ଣ ରୂପେ ପଦ୍ୟ ବା ଗାନଯୋଗ୍ୟ ଗୀତ। ଏଇଥିରେ ଚମ୍ପୁ ପରି କୌଣସି ଗଦ୍ୟ ସାହିତ୍ୟ ନଥାଏ। ମାନେ ସେ କହିବା କଥା କି ପୂର୍ଣ୍ଣ ଗୀତିକାବ୍ୟ ଗୋଟେ ଏଇଟା, ମାନେ ଚଉପଦୀ ସମ୍ପୂର୍ଣ୍ଣ ରୂପେ ମାନେ ପଦ୍ୟ ଅଟେ। ଏଇଟାକୁ ଗାନଯୋଗ୍ୟ ମାନେ ଗୀତ ଆକାରରେ, ମାନେ ଚଉପଦୀଟା ହେଉଛି ଗୋଟେ ଗୀତ, ଏଇଟାକୁ ଗୀତ ବା ଗାନଯୋଗ୍ୟ ଅଟେ। ଏଥିରେ କ'ଣ ନା ଚମ୍ପୁ ଭଳି, ଚମ୍ପୁଟା କ'ଣ ଗଦ୍ୟ ସାହିତ୍ୟ। ସେ କହିବା କଥା କି ଚମ୍ପୁ ପରି କୌଣସି ଗଦ୍ୟ ସାହିତ୍ୟ ଏଠି କ'ଣ ନଥାଏ ଚଉପଦୀରେ। ତାପରେ ଜାଣେ ସ୍ୱାଧୀନ ରଚନା। ତ ଏହା ଚମ୍ପୁ ପରି କୌଣସି ଧାରାବାହିକ କାବ୍ୟ ନୁହେଁ। ପ୍ରତି ଚଉପଦୀ ନିଜେ ଏକ ସ୍ୱତନ୍ତ୍ର ଏବଂ ସମ୍ପୂର୍ଣ୍ଣ ଗୀତ ଅଟେ। ସ୍ୱାଧୀନ ରଚନା କ'ଣ ନା ଏହା ଚମ୍ପୁ ପରି କୌଣସି ଧାରାବାହିକ କାବ୍ୟ ନୁହେଁ। ଯେମିତିକି ଆମେ ଜାଣିଛେ କ'ଣ ଯେଉଁ କେତେକ ଚମ୍ପୁ ଯେଉଁ କିଶୋର ବା ଶ୍ରୀକୃଷ୍ଣ ଚନ୍ଦ୍ର, ଯେଉଁ କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଲେଖିଥିଲେ କ'ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେ କ'ଣ କେତେକ ଲେଖିଥିଲେ। ତ ପ୍ରଥମ ଯେଉଁ ଲେଖିଥିଲେ କେଉଁଟା କିଶୋର ବା ଶ୍ରୀକୃଷ୍ଣଙ୍କ ମାନେ ଚନ୍ଦ୍ରଙ୍କ ଆନନ୍ଦରେ ଏଇ ଚମ୍ପୁଟି ଯେଉଁ ରଚନା କରାଯାଇଥିଲା, ମାନେ କ ଖ ଗ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଖ ଘ, ଏମିତି ଏମିତି ଯେଉଁ ଲମ୍ବେଇଥିବେ, ସେଇଟା କ'ଣ ଗୋଟେ ଗୋଟେ ଧାରାବାହିକ ଭାବରେ। କିନ୍ତୁ ଏଇଟା ଚଉପଦୀ କ'ଣ ସେମିତି ଧାରାବାହିକ ଉପାୟରେ ଏଇଟା ନୁହଁ, ମାନେ ସେ ଗୋଟେ ନିଜ ସ୍ୱତନ୍ତ୍ର ଗୋଟେ ଏଇଟା ସମ୍ପୂର୍ଣ୍ଣ ଗୀତ ହେବ। ତା 3 ନମ୍ବର ରାଗ ରାଗିଣୀର ପ୍ରୟୋଗ। ଏହା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ନିୟମ, ଯେପରିକି ଭୈରବ, କାମେଦୀ, ଆଶାବାରୀ ଆଦି ନିର୍ଦ୍ଦିଷ୍ଟ ରାଗ ଏବଂ ଢାଳ ଉପରେ ଆଧାରିତ ଅଟେ ଏଇଟା। ତ ରାଗ ରାଗିଣୀର ତମେମାନେ ତ ଜାଣିଛ ରାଗ ରାଗିଣୀ କ'ଣ ପ୍ରୟୋଗ। ତ ରାଗ ରାଗିଣୀ କ'ଣ ନା ମାନେ ଆମେ ଯେମିତି କହିବା କି କ'ଣ ମାନେ କାହ୍ନୁପାଦଙ୍କ ଯେଉଁ 7 ନମ୍ବର ଚର୍ଯ୍ୟା ହେଉଛି ବାଟ ଉଗାଳ ଚର୍ଯ୍ୟା। ତ ଏଇଟା ତୁମର ତ ଅଛି ତୁମ ସିଲାବସ୍ରେ ବାଟ ଉଗାଳ ଚର୍ଯ୍ୟା। ସେଇଟା କ'ଣ ହେଲା ତାଙ୍କ ରାଗ ହେଉଛି କ'ଣ ନା ପଟମଞ୍ଜରୀ ରାଗ। ସେମିତି ରାଗ ରାଗିଣୀର ପ୍ରୟୋଗ ଅଟେ। ତ ଏହା ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତର ନିୟମ ଅଟେ। ଏଇଟା ମାନେ ଓଡ଼ିଶା ଶାସ୍ତ୍ରୀୟର ନିୟମ ଅଟେ ଚଉପଦୀଟା। ଯେପରିକି ମାନେ ଭୈରବୀ, କାମେଦୀ, ଆଶାବରୀ ଆଦି ନିର୍ଦ୍ଦିଷ୍ଟ ରାଗ ଓ ତାଳ ଉପରେ ଏହା କ'ଣ ଆଧାରିତ ଅଟେ। 4 ନମ୍ବର ଭାବ ପ୍ରଦାନ। ତ ଭାବ ପ୍ରଦାନ କ'ଣ ଚଉପଦୀରେ ନିହାତି ରହିବା ଦରକାର। ଯେମିତିକି ଏଥିରେ ବିରହ, ମିଳନ, ମାନ, ଅଭିମାନ ଏବଂ ଭକ୍ତି ଭାବର ତୀବ୍ରତା ପ୍ରକାଶ ପାଇଥିବ। ମାନେ ଯେଉଁ ଚଉପଦୀଟା ରଚନା କରିବେ, ଯେଉଁ ରାଇଟର ବି ଲେଖନ୍ତୁ, ସେ କ'ଣ ସେଇଟା ଅର୍ଥ ମାନେ ଯେମିତି ଅର୍ଥ ବୁଝେଇ ପାରୁଥିବ ବା ବିରହ କିମ୍ବା ଯେମିତିକି ମିଳନ ଉଦ୍ଦେଶ୍ୟରେ ହେଉ ବା ଭକ୍ତି, ଠାକୁରଙ୍କ ପ୍ରତି ଭକ୍ତି ଭାବନା, ସେଇ ଭାବରେ ଏଇଟା କ'ଣ ପ୍ରକାଶ କରାଯାଇପାରିବ। ତ ଯେଉଁ ଏଇ ଚଉପଦୀର ବିଶିଷ୍ଟ ଲେଖକ ବା ରାଇଟର ମାନେ କିଏ ନା ଓଡ଼ିଆ ସାହିତ୍ୟର ଗୋପାଳକୃଷ୍ଣ ପଟ୍ଟନାୟକ, ବନମାଳୀ ଦାସ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ଦୀନକୃଷ୍ଣ ଦାସ ପ୍ରସିଦ୍ଧ ଚଉପଦୀ କାରକ ଅଟନ୍ତି। ମାନେ ଯେଉଁ ସମୟରେ ଚଉପଦୀଟା ରଚନା କରାଯାଉଥିଲା, ସେ ସମୟରେ ଏମାନେ ବିଶେଷତଃ କ'ଣ ମୁଖ୍ୟ ରାଇଟର ମାନେ ଚଉପଦୀକାରକ ମାନେ ଥିଲେ ବା ଚଉପଦୀକାର ଅଟନ୍ତି ଏମାନେ। ତ ଉଦାହରଣ ଗୋଟେ ଦେଖିନେବା।
ତ ଉଦାହରଣ ହେଉଛି ଗୋପାଳକୃଷ୍ଣଙ୍କ ଚଉପଦୀ। ଗୋପାଳକୃଷ୍ଣ କ'ଣ ଲେଖିଥିଲେ ନା, ଶ୍ୟାମକୁ ମୁଁ ମନ ଦେଇ ଭୁଲି କଲି କି ମନ୍ଦ କଲି, ସହଚରୀକୁ ନିନ୍ଦା ଅଳଙ୍କାର ହେଲା ଗଳି। ସେଇଭଳି ଭାବରେ ଭକ୍ତ କବି ବନମାଳୀ ମଧ୍ୟ ଲେଖିଥିଲେ, କେଉଁ ନାମ ଧରି ଡାକିବି ତୁମକୁ କହ କୃପାମୟ ହରି, ଅନନ୍ତ ନାମ ତୁମର ଅନାଥ ଶରଣ ଅଗତିର ଗତି ହରି। ତ ଏତିକିରେ ଆମର କ'ଣ ଚଉପଦୀର ଦୀର୍ଘ ପ୍ରଶ୍ନ ଉତ୍ତର ସରିଗଲା। ତ ଆଶା କରୁଛି ଭଲ ଭାବରେ ବୁଝିଥିବ।